ମାଛ କୋଉଠି ହେଉଥିଲୁ? ତାଙ୍କ ଗାଁରେ ସେ କ'ଣ ପୋଖରୀ ମାଛ, ଯେଉଁ ମାନେ କଉ ମାଛ ଉଠନ୍ତି ବନ୍ଧକୁ, ସେଇଠି ଦେଖିଦେଇଛି। ଛାତରେ ମାଛ ଅଛି, ଆଜି ପାଣି ଅଛି। ଧରୁନା ମାଛ କାହିଁ ଯେ? ଧରୁନା, ଧର, ଚାଲନା। କୋଉଠି କାହିଁ ସେ ମାଛ କାହିଁ ଯେ? ପଡ଼ିବ। ହାଇ ସାଙ୍ଗମାନେ, good morning all of you, Jay Jagannath. Welcome to Struggle Life Vlogs 911। ବର୍ତ୍ତମାନ ଟାଇମ୍ ହେଇଯାଇଛି ପୁରା 8:30 ହେଲାଣି। ଶୋଇକି ଉଠିକି ଫ୍ରେଶ୍ ବର୍ତ୍ତମାନ ହେଇଗଲା, ସବୁ ଖାଇବା ଦେଖିବା। ଆଜି ଗୋଟେ କାମ ଅଛି। ସେ ବିଲ୍ଡିଂ 3 ମାସ ତଳେ କାମ ହେଇଥିଲା, ଭିତରେ କାମ ଟାଇଲ୍ ପଡ଼ି ସାରିଲାଣି। ତ ସେଦିନ କାମ ପାଇଁ ଆଇଛି। କାଲିଠୁ କାମ ଅଲରେଡ଼ି ଷ୍ଟାର୍ଟ ହେଲା, ମୁଁ ଯାଇନି। ଆଜି ଯିବା ବି, ସେଠି କାମ କରିବା। ଘରେ ବସିଲେ କିଛି ହାତ ଲାଭ ନାହିଁ। ବର୍ଷା ଏତିକି ପକେଇଲାଣି। ଓହୋ, ସେ ଯାହା ବି ହଉ, ଚାଲ ଯିବା। ବୋଉକୁ ଡାକି ଖାଇଦେଇକି କାମକୁ ବାହାରିକି ପଳେଇବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଖାଇ ତ ବାହାରି ପଡ଼ିଲି। ଭାତ ଚିକେନ୍ ଦେଖିଲେ, ଭାତ ଚିକେନ୍ ଖାଇଲେ କ'ଣ ଆଳୁ ସିଝା ଖଟା। ସକାଳୁ ଭାତ ଖାଇବାକୁ ଇଚ୍ଛା ହିଁ ନାହିଁ। କ'ଣ କରିବା, ଯେହେତୁ କାମକୁ ଯାଇ ଆଜି ଆଇଲା 3ଟା ହେଇଯିବ। କନଷ୍ଟାଣ୍ଟ ନା ଭିଡ଼ା କଥା, 9ଟାରୁ ଭିଡ଼ା ହେବ ଯେ ଟାଇମ୍ ବର୍ତ୍ତମାନ 8:40 ହେଲା। 9ଟାରୁ 3ଟା ନନଷ୍ଟପ୍ କାମ ହେବ, ବ୍ରେକ୍ ଜମା ହିଁ ନାହିଁ। ବ୍ରେକ୍ ନିଜ ଲସ୍। ଦେଖିବା କେତେଟା ପିଲା ପଢ଼ୁଛନ୍ତି, ଦେଖିବା କାମ ପରେ। ହଉ ଚାଲ ଯିବା କାମ ପରେ ଦେଖିବା କ'ଣ। ମୁଁ ସାଇଡ଼୍ରେ ଆସି ପହଞ୍ଚିଛି। ବର୍ତ୍ତମାନ ଏଇ ବିଲ୍ଡିଂଟା କାମ ହେବ, ବାହାର ପଟ ଏବେ ନୁହଁ, ଏଇଟା ଭିତରେ ଚାଲିଛି। ଦେଖୁଛି କେତେ ବଡ଼ ବିଲ୍ଡିଂଟା, 5 ତାଲା ବିଲ୍ଡିଂ। ଫାଇନାଲି ଏଇ ବିଲ୍ଡିଂଟା ବାହାରଟା ମୁଁ ହିଁ କରିବି। ଆଉ ଚାଲ ଭିତରକୁ ଯିବା। ଏଇ ଗୋଟେ ପିଲା ଆସିନାହାନ୍ତି, ଦେଖିବା ପୁଟି ଫୁଟି କୋଉଠି ଅଛି। ସାଙ୍ଗମାନେ, କାମକୁ ଆସିଥିଲି କିନ୍ତୁ କାମ କରିପାରିଲିନି ଏଇଥିପାଇଁ ଯେ କାହିଁକିନା ଘରୁ ଫୋନ୍ ଆସିଲା, ବୋଉ ଦେହ ଖରାପ, ତାକୁ ବର୍ତ୍ତମାନ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଏମିତି ପ୍ରାୟ ଟାଇମ୍ ମାସକେ 10 ଥର ମେଡ଼ିକାଲ ଦୌଡ଼ି। ବର୍ତ୍ତମାନ ପିଲା କରୁଛନ୍ତି, ଆଉ କହିଦେଇକି ଆସିବା। ଆଉ ଭାଇ, କୁଆଡ଼େ ଆଇଛ?
ଆମ ତାର ଆଉ ଇଏ ଯୋଉ ଇଏଟା।
ହଁ, ତମେ ଖସିବ ନା କ'ଣ ଯେ? ମୁଁ ଯାଉଛି, ବାଏ ବାଏ କରିଦିଅ।
50
50 ପ୍ଲସ୍ କାମ କରେ, 16 ବର୍ଷ ଟଙ୍କା ଭଳିଆ ନା ଭାଡ଼ା ଚଢ଼ିବ ନା ମୁଣ୍ଡ ଖରାପ।
ପୁଟି କଟୁରେଇବେ ମାଗେ 3 ମାସ ହେଲା ପୁଟି ମରା।
ବ୍ଲକ ଚାଲିଛି, ଭାଷା କୁହନି, ବକା କହୁଛ। ପୁଟି ଭଳିଆ କେତେ ଦିନ ହେଲା କହିଲ? 6 ମାସ ତଳେ ଭିଡ଼ା ହେଇଥିଲା ଏଇଟା। ବର୍ଷା ପାଣି ବଡ଼ ଖାଇବା ଯୋଉ ଚେମଡ଼ା ହବ ପୁଟି ଭିଡ଼ା।
ତାପରେ ସିମେଣ୍ଟ ଇଟା।
ପାଉନି। ଆଉ ହାଇ କହିଦିଅ, ଏ ହାଇ କହିଦିଅ, ବାଏ, ମୁଁ ଯାଉଛି, ତମେ କାମ କର। ଆଉ ସେ 2ଟା ପିଲା କାମ କରିବ। ମୁଁ ଚାଲିଲି ବୋଉ ପାଖକୁ। ବୋଉ ବନ୍ଧରେ ବନ୍ଧରେ ଠିଆ ହେଇଥା, ବର୍ତ୍ତମାନ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବୋଉ ଆସୁଛି। ଆଉ ହସି ହସି ଆଉଛି, ଦାନ୍ତ କେଲଉଛୁ। ହଉ ଚାଲ ଯିବା। ବୋଉ ତ ମେଡ଼ିକାଲ ଦେଖା ଦେଖି କରି ପଳେଇ ଆସିଲି। ବର୍ତ୍ତମାନ ପ୍ରାଇଭେଟ୍ ମେଡ଼ିକାଲ ନା, ଭିଡ଼ିଓ ଆଲାଉ କରୁନା ତା ଭିତରେ। ଆଉ ଯାହା ରୁଲ୍ କ୍ୟାମେରା ଅନ୍ କରିଦେଇ ସିକ୍ୟୁରିଟି ଆସେ ପୁଣି, କ'ଣ କରୁଛ କ'ଣ ନାହିଁ। କାରଣ ଗୋଟେ ଦିନ କରିଥିଲି, ମୋତେ କହିଲେ ଡିଲିଟ୍ କର। ସେଇଭଳିଆ ରିସ୍କ ନେବାଟା ଭଲ। କାମ ଉପରେ ହାଫ୍ ପ୍ୟାଣ୍ଟ ଏ ଡ୍ରେସ୍ ପିନ୍ଧିକି ପଶିଯାଇଛି, ଯେଉଁ ଖରାପ ଲାଗୁଛି। ମେଡ଼ିକାଲ କେସ୍ ନା, ଖରାପ ଭଲ ମନ୍ଦ ଭାବିଲେ ଆଉ କିଛି ଲାଭ ନାହିଁ। ବୋଉ ଉଠି ଉଠି ଯାଉଛି। ଆଉ କିଛି ନାହିଁ, ଟିକେ ଛାତିଟା ପେନ୍ ଏଇଥିପାଇଁ ହେଉଥିଲା ଯେ ନା ଗଲା ବର୍ଷ ନାକରେ ପାଣି ପିଇସାରିଲି। ଏବେ ଟିକେ ଛାତି ପ୍ଲେନ୍ ହେଲା ନା ମେଡ଼ିକାଲ ଚେକଅପ୍ ସେଟା ହାର୍ଟବିଟ୍ଟା ଚେକ୍ ହେଇଗଲେ ଗୋଟେ ଟାବଲେଟ୍ ଖାଇଲେ ଆରାମସେ କଣ୍ଟ୍ରୋଲକୁ ପଳେଇ ଆସିବ ହାର୍ଟବିଟ୍ଟା। ଆଉ କେଡ଼େ ହେଇକି ପଳେଇଲୁ? ଦୁଲଦାଲ କଣ ଦୌଡ଼ିକି ପଳଉଛି ମୋଠୁ ଆଗରେ। କୁଆଡ଼େ ଗଲା? ଏ ଖାଲି ଆଇଲୁ, ଟେକି ନେଇଯିବି। ଆଚ୍ଛା, ଧୀରେ ଧୀରେ ଚାଲ। ତ ଘରକୁ ଆସି ତ ଖାଇ ପିଇକି ଶୋଇ ପଡ଼ିଥିଲି। ଭଣଜା ଫୋନ୍ କରିଥିଲା, ମାନେ ଗୁଗୁ, ତାକୁ ବର୍ତ୍ତମାନ ଯିବାର ଅଛି। କ'ଣ ରୋଲ୍ ଚଲେଇ ଯାଇକି ପଚାରିବା ପରେ କ'ଣ କହୁଛି ତା ତ ବୁଝିବନି, ଯାଇକି ଗଲେ ଜଣା ପଡ଼ିବ। ହେଲେ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛି ଭଉଣୀ ଯାଇକି ପୁଅକୁ ନେଇକି ପଳେଇ ଆସିଛି, ମାନେ ପୁଅ ଭଣଜାକୁ। ବର୍ତ୍ତମାନ ବର୍ଷା ହେଉଛି, ଛାତର ମାଛ ଧରିବା। ମାଛ କୋଉଠି ଅଛି ମୁଁ ବି ଜାଣିନି, କହୁଛି ମାଛ ଧରିବା ତାହେଲେ ଛାତ ଉପରୁ। ଆଡ଼େ ଅନେଇଲ, କ'ଣ ଧରିବା ଲୋ? ମାଛ କୋଉଠି ହେଉଥିଲୁ? ତାଙ୍କ ଗାଁରେ ସେ କ'ଣ ପୋଖରୀ ମାଛ, ଯେଉଁ ମାନେ କଉ ମାଛ ଉଠନ୍ତି ବନ୍ଧକୁ, ସେଇଠି ଦେଖିଦେଇଛି। ଛାତରେ ମାଛ ଅଛି, ଆଜି ପାଣି ଅଛି। ଧରୁନା ମାଛ କାହିଁ ଯେ? ଧରୁନା, ଧର, ଚାଲନା। କୋଉଠି କାହିଁ ସେ ମାଛ କାହିଁ ଯେ? ପଡ଼ିବ, ପଡ଼ିବ, ଗୋଡ଼ ଘଷି। ଦେଖୁଛୁ କି ବର୍ଷା ହଉଛି। ଆରେ ଆରେ କହିଦିଅ।
ତୁ କୁଆଡ଼େ ଯାଇଥିଲୁ ବାବା ଏତେ ଦିନ? ବର୍ଷାରେ ଓଦା ହେଇଯାଇଛୁ। ଭଲ ଲାଗୁଛି ଓଦା ହେବାକୁ? ଖେଳିବା ଗାଧୋଇବା ଏଇଠି। ମାଛ କୁଆଡ଼େ ଅଛି? ମାରିବା ପୋଖରୀ ଅଛି ଏଠି, ପୋଖରୀ ଅଛି, ମାଛ ଅଛି। ମାଛ ପୋଖରୀଟା ଅଛି, ଏଇ ଭିତରେ ମାଛ ଅଛି। ଦଳ ସଫା ହେଲେ ବାହାରିବ। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ତ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କ'ଣ କହିଦଉନୁ କ'ଣ? ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କହିଦେ, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ କହିଦେ, ବାଏ ବାଏ କହିଦେ।